ଗ୍ୟାସ ନଥିଲେ ଚିନ୍ତା ନାହିଁ, ପେଟ୍ରୋଲ ପମ୍ପରେ ମିଳିବ କିରୋସିନ୍। ରୋଷେଇ ପାଇଁ ଆଶ୍ୱସ୍ତି, ପୁଣି ମିଳିବ କିରୋସିନ୍। ଗ୍ୟାସ ସଙ୍କଟରେ ସରକାରଙ୍କ ବଡ଼ ନିଷ୍ପତ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତିରେ ଦେଖାଦେଉଥିବା ଗ୍ୟାସ ସିଲିଣ୍ଡର ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ପେଟ୍ରୋଲିୟମ୍ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ କିରୋସିନ୍ ସମ୍ବନ୍ଧୀୟ ନିୟମକୁ ଯଥେଷ୍ଟ କୋହଳ କରିଛି। ନୂତନ ନିର୍ଦ୍ଦେଶ ଅନୁଯାୟୀ ଏବେ 60 ଦିନ ପାଇଁ ପେଟ୍ରୋଲ ପମ୍ପ ମାଧ୍ୟମରେ କିରୋସିନ୍ ବିକ୍ରି କରାଯାଇପାରିବ। ଏହି ନିଷ୍ପତ୍ତି ବିଶେଷ ଭାବରେ ସେହି ପରିବାର ପାଇଁ ସହାୟକ ହେବ ବୋଲି ବିବେଚନା କରାଯାଏ, ଯେଉଁମାନେ ରୋଷେଇ ଏବଂ ଆଲୋକ ପାଇଁ କିରୋସିନ୍ ଉପରେ ନିର୍ଭର କରନ୍ତି। 21ଟି ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ କିରୋସିନ୍ର ଆଡହକ୍ ଯୋଗାଣ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର କିରୋସିନ୍ ବିକ୍ରୟ ପୁଣି ଆରମ୍ଭ ହେବ। ହରମୁଜ ପ୍ରଣାଳୀରେ ବଢ଼ୁଥିବା ଉତ୍ତେଜନା ଗ୍ୟାସ୍ ଯୋଗାଣକୁ ଆହୁରି ବାଧାପ୍ରାପ୍ତ କରିପାରେ। ଏହି ସଙ୍କଟର ସମାଧାନ ପାଇଁ କିରୋସିନ୍ ଉପରୁ ପ୍ରତିବନ୍ଧକ ଉଠାଇ ଏହାକୁ ବିକ୍ରୟ କରିବାକୁ ନିଷ୍ପତ୍ତି ହୋଇଛି। ସାରା ଦେଶରେ ଥିବା ଗ୍ରାମାଞ୍ଚଳଗୁଡ଼ିକରେ ଘରକୁ ଘର କିରୋସିନ୍ ଯୋଗାଣ କରାଯିବ। କେନ୍ଦ୍ର ସରକାର ଏନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହାପରେ କେନ୍ଦ୍ର ପେଟ୍ରୋଲିୟମ୍ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ କିରୋସିନ୍ ତେଲ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭବିଷ୍ୟତରେ ଇନ୍ଧନ ଅଭାବକୁ ଏଡ଼ାଇବା ପାଇଁ 60 ଦିନ ପାଇଁ ରାସନ ଦୋକାନ ଏବଂ ପେଟ୍ରୋଲ ପମ୍ପରେ କିରୋସିନ୍ ବିକ୍ରି କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି କିରୋସିନ୍ କେବଳ ଘରୋଇ ବ୍ୟବହାର ପାଇଁ ଯୋଗାଇ ଦିଆଯିବ, ଯେପରିକି ରୋଷେଇ ଏବଂ ଆଲୋକୀକରଣ। ଏହା କେବଳ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ ବିକ୍ରି ହେବ। ଏହା ସୁନିଶ୍ଚିତ କରିବ ଯେ କିରୋସିନ୍ ସଠିକ୍ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏହାର ଅପବ୍ୟବହାର ହେବ ନାହିଁ। Bureau report, OTV.